ମଦନପୁର ସ୍ଥିତ ନିସ୍ ଇନଷ୍ଟିଚ୍ୟୁଟ୍ ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ ଏବଂ ରିସର୍ଚ୍ଚ ଫୋରମ୍ ଇଣ୍ଡିଆର ସହଭାଗିତାରେ ବିକଶିତ ଭାରତ ପାଇଁ ଉଦୀୟମାନ ପ୍ରଯୁକ୍ତି ଏବଂ ସ୍ଥାୟୀ ଉନ୍ନତି ଶୀର୍ଷକ ଏକ ଆଲୋଚନା ଚକ୍ର ମହାସମାରୋହରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ, କାରିଗରୀ ଏବଂ ପ୍ରଯୁକ୍ତି ବିଦ୍ୟାର ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅନ୍ତର୍ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଆଗାମୀ ବିକଶିତ ଭାରତ କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନର ଅନେକ ଭାଗିଦାରିତା ରହିବା ପାଇଁ ଯାଉଛି। ସମସ୍ତ ବୈଷୟିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଏହା ସଫଳ ହୋଇପାରିବ ବୋଲି ମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି।
ବହୁତ ରିସର୍ଚ୍ଚର, ବହୁତ ଜ୍ଞାନୀ ଗୁଣୀ ଲୋକ ଆସିଛନ୍ତି, ସେମିନାର କରିବେ। ଆଉ ନିଶ୍ଚିତ ଭାବରେ ଏହାର ଉଦ୍ଦେଶ୍ୟ ହେଉଛି ବିକଶିତ ଭାରତ ଯୋଉ ସ୍ୱପ୍ନ ଆମେ ଦେଖୁଛେ, 2047 ସୁଦ୍ଧା ଭାରତ ବର୍ଷକୁ ଆଉ ଡେଭଲପଡ ରାଷ୍ଟ୍ର କରିବା ପାଇଁ ଇଏ ଚିନ୍ତନ ମନ୍ଥନ ଦ୍ୱାରା ହିଁ ସମ୍ଭବ। ଆଉ ଟେକ୍ନୋଲୋଜିର ବିକାଶ ହେଲେ ଦେଶର ବିକାଶ ହେଇପାରିବ। ତାର ଅର୍ଥ ହେଉଛି ଟେକ୍ନୋଲୋଜି ବିକାଶରେ ମଧ୍ୟ ଭାରତ କିଛି କମରେ ନାହିଁ, ବହୁତ ଭଲ ଟେକ୍ନୋଲୋଜି ବିକାଶ ହେଉଛି।
Sustainable development on emerging technology ର ଯୁଗର ଆବଶ୍ୟକତା ଅଛି। ଆମର ସବଜେକ୍ଟ ଅଛି 2047 ସୁଦ୍ଧା ଆମ ଦେଶ ଡେଭଲପ କଣ୍ଟ୍ରି ହବ, ସେଥିରେ ଟେକ୍ନୋଲୋଜିର ଆବଶ୍ୟକତା ରହିଛି। ସେଇ ଟେକ୍ନୋଲୋଜିର ଆବଶ୍ୟକତା ପାଇଁ ଆଜି ଆମେ ଜାତୀୟ ସ୍ତରୀୟ ସ୍ପୋକ୍ସ ପର୍ସନ ଆସିଛନ୍ତି, ଅନେକ ଭାଇସ୍ ଚାନ୍ସେଲର ୟୁନିଭର୍ସିଟିର research scholars, and we have collected 60 plus research papers and there are about 100 and more participants.
50 ବର୍ଷ ପରେ ଚନ୍ଦ୍ରକୁ ଯିବ ମଣିଷ। ଶେଷଥର 1972 ମସିହାରେ ମଣିଷ ଚନ୍ଦ୍ରପୃଷ୍ଠକୁ ଯାଇଥିଲା। ଆର୍ଟେମିଜ୍ 2 ମିଶନ ପାଇଁ ନାସା ଆରମ୍ଭ କରିଛି ପ୍ରସ୍ତୁତି। ଭବିଷ୍ୟତର ଅଭିଯାନ ପାଇଁ ବା ଏହା ଅନେକ କିଛି ନୂଆ ଦିଗ ଦେଖାଇବା ପାଇଁ ବାଟ ଫିଟାଇପାରେ। 10 ଦିନିଆ ମିଶନରେ ଯିବେ ଚାରିଜଣ ମହାକାଶଚାରୀ। କେହି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ। ଅତି ନିକଟରୁ ଚନ୍ଦ୍ରକୁ ପରିକ୍ରମା କରି ଏମାନେ ଫେରି ଆସିବେ। 3 ଘଣ୍ଟା ଚନ୍ଦ୍ର କକ୍ଷରେ ବିତାଇବେ ଚାରି ମହାକାଶଚାରୀ। ତେଣୁ ବିଶ୍ୱବାସୀଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ବା ଐତିହାସିକ ସମୟ ପୁଣି ଥରେ ହେବା ପାଇଁ ଯାଉଛି, ଯେତେବେଳେ 50 ବର୍ଷ ପରେ ଚନ୍ଦ୍ରକୁ ପୁଣି ଥରେ ଯିବ ମଣିଷ। ଆମେ ସମସ୍ତେ ଜାଣିଛେ, ଶେଷ ଥର 1972 ମସିହାରେ ମଣିଷ ଚନ୍ଦ୍ରପୃଷ୍ଠକୁ ଯାଇଥିଲା ଏବଂ ବର୍ତ୍ତମାନ 50 ବର୍ଷ ପରେ ପୁଣି ଥରେ ସେ ଘଟଣାର ପୁନରାବୃତ୍ତି ହେବା ପାଇଁ ଯାଉଛି। ଆର୍ଟେମିଜ୍ 2 ମିଶନ ପାଇଁ ନାସା ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପ୍ରସ୍ତୁତି ହାତକୁ ନେଇଛି। ଭବିଷ୍ୟତର ଚନ୍ଦ୍ର ଅଭିଯାନ ପାଇଁ ଏହା ବିସ୍ତୃତ ଭାବରେ ବାଟ ଫିଟାଇବ। 10 ଦିନିଆ ମିଶନରେ ଯିବେ ଚାରିଜଣ ମହାକାଶଚାରୀ। ତେବେ ଚାରିଜଣ ମହାକାଶଚାରୀ କେହି ଜଣେ ମଧ୍ୟ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ, ବରଂ ଏମାନେ ଅତି ନିକଟରୁ ଚନ୍ଦ୍ରକୁ ପରିକ୍ରମା କରିବେ, ଅନୁଧ୍ୟାନ କରିବେ ଏବଂ ଫେରି ଆସିବେ। 3 ଘଣ୍ଟା ଚନ୍ଦ୍ର କକ୍ଷରେ ବିତାଇବେ ଏହି ଚାରିଜଣ ମହାକାଶଚାରୀ। ତେଣୁ ଏହି ଚାରିଜଣ ମହାକାଶଚାରୀଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଅନୁଭୂତି ଅପେକ୍ଷା କରି ରହିଛି କହିଲେ ଭୁଲ ହେବ ନାହିଁ। ଏପଟେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ନାସା, କାରଣ 50 ବର୍ଷ ପରେ ପୁଣି ଥରେ ଚନ୍ଦ୍ରପୃଷ୍ଠକୁ ଯାଉଛି ମଣିଷ ବା ଚନ୍ଦ୍ରର ଅତି ନିକଟକୁ ଯାଉଛି ମଣିଷ। ତେଣୁ ଏ ସମୟ କିଛି ଭିନ୍ନ ଏବଂ 50 ବର୍ଷ ତଳର ସମୟ କିଛି ଭିନ୍ନ ରହିଥିଲା। ଅତ୍ୟାଧୁନିକ ଜ୍ଞାନକୌଶଳ ହେଉ, ଯନ୍ତ୍ରପାତି ହେଉ, ଏହି 50 ବର୍ଷ ଭିତରେ ମଣିଷ ସଭ୍ୟତା ଅନେକ ଆଗକୁ ବଢ଼ିଛି। ତା ସହିତ ଆଧୁନିକତାର ସୀମା ମଧ୍ୟ ବହୁତ ଆଗକୁ ବଢ଼ିପାରିଛି। ତେଣୁ 50 ବର୍ଷ ତଳେ ଚନ୍ଦ୍ର ନିକଟକୁ ଯିବା ଏବଂ ଆଜି ଚନ୍ଦ୍ର ନିକଟକୁ ଯିବା, ଏହା ଭିତରେ ଗୋଟିଏ ବଡ଼ ପ୍ରଭେଦ ବା ବଡ଼ ଫରକ ରହିବ। କାରଣ ଆଜିକାର ମଣିଷ ଅନେକ କିଛି ଚନ୍ଦ୍ରର ଯେତେବେଳେ ନିକଟତର ହେବ, ଅନେକ କିଛି ଗବେଷଣା ନିଶ୍ଚୟ ରହିବ, ତା ସହିତ ଅନେକ କିଛି ଅନୁଧ୍ୟାନ କରାଯିବ ଏବଂ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ର କ'ଣ, ଚନ୍ଦ୍ରର ବିଶେଷତ୍ୱ କ'ଣ, ଏ ତମାମ ଦିଗରେ ମଧ୍ୟ ଅନୁଧ୍ୟାନ କରିବା ପାଇଁ ବା ଗବେଷଣା କରିବା ପାଇଁ ଏହା ରାସ୍ତା ଫିଟାଇବ। ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ରହୁଛନ୍ତି ଏ ମିଶନ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସତ୍ୟନାରାୟଣ, ଏ ମିଶନ ନିଶ୍ଚୟ ସ୍ୱତନ୍ତ୍ର ଏବଂ 50 ବର୍ଷ ପରେ ପୁଣି ଥରେ ଇତିହାସର ପୁନରାବୃତ୍ତି ହେବା ପାଇଁ ଯାଉଛି। ସେବେକାର ଗସ୍ତ ଏବଂ ଆଜିକାର ଗସ୍ତ ଭିତରେ ପ୍ରଭେଦ କ'ଣ ଏବଂ ଏ ମିଶନକୁ କେମିତି ଦେଖାଯାଇପାରେ ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଭୁ, ଦୀର୍ଘ 50 ବର୍ଷ ପରେ ଆପୋଲୋ 17 ମିଶନ, 17 ମିଶନ ପରେ ପ୍ରଥମ ଥର ପାଇଁ ମଣିଷ ଚନ୍ଦ୍ରପୃଷ୍ଠକୁ ଯାତ୍ରା କରିବ। କିନ୍ତୁ ଏ ମିଶନ ହେଉଛି ସ୍ୱତନ୍ତ୍ର ଏଥିପାଇଁ ଯେ ଏ ମିଶନ କେବଳ ଚନ୍ଦ୍ରକୁ ପ୍ରଦକ୍ଷିଣ କରି ଫେରିବେ ବା ଚନ୍ଦ୍ରକୁ ଅତି ନିକଟରୁ ନିରୀକ୍ଷଣ କରି ଚାରିଜଣ ମହାକାଶଚାରୀ ଫେରିବେ, ଯେ କି ଫ୍ୟୁଚର ମିଶନ ଯୋଉ ରହିଛି 2027 ସୁଦ୍ଧା ଆର୍ଟେମିସ୍ 3 ମିଶନ, ସେଇ ମିଶନରେ ଯୋଉ ମହାକାଶଚାରୀ ମାନେ ଯିବେ, ସେମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବେ। ତ ସେମାନଙ୍କ ପାଇଁ ଯୋଉ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ଏଇ ଯୋଉ ଚାରି ମହାକାଶଚାରୀ ଯିବେ, ସେମାନେ ଗୋଟେ 10 ଦିନିଆ ମିଶନରେ ଯିବେ। ପ୍ରଥମ 2 ଦିନ ସେମାନେ ପୃଥିବୀ କକ୍ଷପଥରେ ଚକ୍କର କାଟିବେ। ତାପରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବେ। ଆଉ ଚନ୍ଦ୍ର କକ୍ଷରେ ଏମାନେ ପାଖାପାଖି 3 ଘଣ୍ଟା ବିତେଇବେ। ସେ 3 ଘଣ୍ଟା ଭିତରେ ସେମାନେ ଚନ୍ଦ୍ରର ଯୋଉ ଫାର ସାଇଡରେ, ଯୋଉ ସାଇଡଟା ଆମକୁ ଦୃଶ୍ୟମାନ ହୁଏ ନାହିଁ, ଯୋଉ ପୃଥିବୀକୁ ଯୋଉ ପଟଟା ଆମକୁ ଦେଖାଯାଏ ନାହିଁ ଚନ୍ଦ୍ରର, ସେଇ ପଟ ସାଇଡର ଯୋଉ ମେନଲି ଯୋଉ ସାଉଥ ପୋଲ ରହିଛି, ଦକ୍ଷିଣ ମେରୁ ରହିଛି, ସେଇ ଅଞ୍ଚଳ ଉପରେ ପରୀକ୍ଷା ନିରୀକ୍ଷା କରିବେ। ଆଉ ଗୋଟେ ସୁରକ୍ଷିତ ସ୍ଥାନ, ଯୋଉ ସ୍ଥାନରେ ମଣିଷ ଓହ୍ଲେଇ ପାରିବ, ନେକ୍ସଟ ମିଶନରେ ଓହ୍ଲେଇ ପାରିବ, ତାକୁ ଚିହ୍ନଟ କରିବେ। ସେଇ ଆର୍ଟେମିସ୍ 3 ମିଶନ ପାଇଁ ଇଏ ଗୋଟେ ବାଟ ଫିଟାଇବ ଏଇ ଯୋଉ ଆର୍ଟେମିସ୍ 2 ମିଶନ। ଆଉ ଇଏ ଗୋଟେ ମିଳିତ ଅଭିଯାନ ରହିଛି, ଅନେକ ଦେଶ ମିଶିକି ଏ ଅଭିଯାନ କରୁଛନ୍ତି। କାରଣ ଏଥିରେ ଯୋଉ ଲଞ୍ଚ ଭେହିକିଲ ରହିଛି ସେ ତାର ପରୀକ୍ଷା କରାଯିବ, ଆଉ ଯୋଉ ମହାକାଶ ଯାନ ରହିଛି ତାର ମଧ୍ୟ ପରୀକ୍ଷା କରାଯିବ। ଯୋଉ ସର୍ଭିସ ମଡ୍ୟୁଲ ରହିଛି, ଯୋଉ ସର୍ଭିସ ମଡ୍ୟୁଲରେ ମହାକାଶଚାରୀ ପାଇଁ ଖାଦ୍ୟ କୁହନ୍ତୁ, ଇନ୍ଧନ କୁହନ୍ତୁ କିମ୍ବା ଅମ୍ଳଜାନ କଥା କୁହନ୍ତୁ, ତାର ମଧ୍ୟ ପରୀକ୍ଷା କରାଯିବ, ଯିଏକି ଆଗାମୀ ପିଢିରେ ଯୋଉମାନେ ମହାକାଶକୁ ଯାତ୍ରା କରିବେ ବା ଡିପ୍ ସ୍ପେସକୁ ଯାତ୍ରା କରିବେ, ସେମାନେ ଯେଭଳି ଭାବରେ ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ, ଇଏ ତାର ପରୀକ୍ଷଣ କରାଯିବ।
ବିଲକୁଲ, ଏବଂ ଚନ୍ଦ୍ର ସମ୍ପର୍କରେ ବା ଚନ୍ଦ୍ର ବିଷୟରେ ଜାଣିବା ପାଇଁ ମଣିଷର ସର୍ବଦା ଏକ ଅଭିଳାଷା ରହି ଆସିଛି ଏବଂ ସେ ଅଭିଳାଷାକୁ ପୂରଣ କରିବା ପାଇଁ ମଣିଷ ବିଭିନ୍ନ ସମୟରେ ଚନ୍ଦ୍ର ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିଛି ଏବଂ ଆଜିକାର ମିଶନ ମଧ୍ୟ ଭବିଷ୍ୟତ ପାଇଁ ଅନେକ ରାସ୍ତା ଫିଟାଇବ। ଯେମିତି ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ କହୁଥିଲେ କି ଏ ଚାରିଜଣ ମହାକାଶଚାରୀ ଚନ୍ଦ୍ରର ଯେଉଁ ପଟକୁ ଆମେ ଦେଖିପାରେ ନା ବା ଦୃଶ୍ୟମାନ ହୁଏନି, ସେ ପଟର କକ୍ଷପଥରେ କ'ଣ ସବୁ ଘଟଣା ଘଟୁଛି, ସେଠାକାର ପରିବେଶ କ'ଣ ଅଛି, ବାତାବରଣ କ'ଣ ଅଛି ବା ସ୍ଥିତି କ'ଣ ଅଛି, ଏ ତମାମ ସମ୍ପର୍କରେ ଅନୁଧ୍ୟାନ କରିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଚନ୍ଦ୍ରପୃଷ୍ଠକୁ ଯିବେ ସେମାନଙ୍କ ଦିଗରେ ଏ ତଥ୍ୟ ବା ଆଜି ମାନେ ଯେଉଁ ମିଶନ ଯିବେ ଏବଂ ଫେରିବା ପରେ ଯେଉଁ ତଥ୍ୟ ଆଣିବେ ସେ ତଥ୍ୟ ଅନେକ କାମରେ ଆସିବ ଏବଂ ଭବିଷ୍ୟତ ପାଇଁ ମଧ୍ୟ ଅନେକ ରାସ୍ତା ଦେଖାଇବ। ସତ୍ୟନାରାୟଣ, ଅନ୍ୟପଟେ ନାସାର ପ୍ରସ୍ତୁତି କ'ଣ ଅଛି, କେତେବେଳେ ଭାରତୀୟ ସମୟ ଅନୁସାରେ ଏହି ମିଶନ ଆରମ୍ଭ ହେବା ପାଇଁ ଯାଉଛି?
ଦେଖନ୍ତୁ ବିଭୂତିଭୂଷଣ, ଇଏ ଫେବୃଆରୀ 6 ତାରିଖରେ ଲଞ୍ଚ ହେବା ପାଇଁ ଟାର୍ଗେଟ ରହିଛି। କିନ୍ତୁ ତା ପୂର୍ବରୁ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରାଯିବ, କାରଣ ଏଥିରେ ଫ୍ୟୁଏଲିଂ କରାଯିବ। ମହାକାଶଚାରୀ ମାନେ ସେ ଯୋଉ ନୂଆ ସ୍ପେସ୍ ସଟଲ ରହିଛି, ଯୋଉ ସଟଲରେ ସେମାନେ ଯିବେ, କାରଣ 70-50 ବର୍ଷ ତଳେ ଯୋଉ ସଟଲ ବ୍ୟବହାର କରାଯାଇଥିଲା, ଇଏ ତାହାଠୁ ଅତି ଅତ୍ୟାଧୁନିକ ଯୋଉ ମହାକାଶ ଯାନ ରହିଛି, ସେ ତାର ପରୀକ୍ଷା ନିରୀକ୍ଷା କରାଯିବ। ସେମାନେ ତା ମାନେ ଯୋଉ ଅନଡ୍ରେସ୍ ରିହର୍ସାଲ ଯୋଉ କୁହାଯାଏ, ରିହର୍ସାଲ ମାନେ ପ୍ରସ୍ତୁତି କୁହାଯାଏ, ସେମାନେ କରିବେ। 2 ଦିନ ପୂର୍ବରୁ ସେଥିରେ ଇନ୍ଧନ ଭରାଯିବ, ସେ ଯୋଉ ତାର ଫ୍ୟୁଏଲ ଟାଙ୍କି ଯୋଉ ରହିଛି ତାକୁ ଯାଞ୍ଚ କରାଯିବ। ଆଉ ଲଞ୍ଚିଂ ଯୋଉ କାଉଣ୍ଟଡାଉନ ସମୟଟା ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯିବ। ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା ବାକି ରହିଛି, କାରଣ ଯେହେତୁ ନୂଆ ସଟଲ, ନୂଆ ଯାନ, ତେଣୁ ତାର ସବୁ କିଛି ସୁରକ୍ଷିତ ହେଲା ପରେ ଯାଇକି ଯୋଉ କାରଣ ପ୍ରଥମ 50 ବର୍ଷ ପରେ ପ୍ରଥମ ଅନକ୍ରିଉ ମିଶନ ବା ମଣିଷକୁ ନେଇକି ଯିବ, ଏ ଯୋଉ ମହାକାଶ ଯାନଟି ନେଇକି ଯିବ, ତେଣୁ ସବୁ କିଛି ଠିକ ଠାକ ରହିଲେ ହିଁ ତାପରେ ମିଶନ ଲଞ୍ଚ ହେବ। ଭାବରେ ନାସା ଟାଇମିଂ ଫିକ୍ସ କରିନାହିଁ ଯେ ଏଇ ସମୟରେ ଯିବ କିମ୍ବା ଇଏ କରିନାହିଁ, କିନ୍ତୁ କାରଣ ଇଏ ଅଲରେଡି ଡିଲେ ହେଇସାରିଲାଣି। ଏଇ ମିଶନଟା 2025ରେ ଯିବାର ଥିଲା, କିନ୍ତୁ ପାଖାପାଖି ବର୍ଷେ ଦେଢ ବର୍ଷ ପାଖାପାଖି ଡିଲେ ହେଇଗଲାଣି। ତେଣୁ ଏଇ ମିଶନକୁ ଯେତେ ଶୀଘ୍ର ଯଦି ସବୁ ଠିକ ଠାକ ହୁଏ, ତାହେଲେ ଏଇ ଫେବୃଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ଲଞ୍ଚ କରିବାର ଲକ୍ଷ୍ୟ ରଖାଯାଇଛି।
ଅର୍ଥାତ୍ ଏଇ ମିଶନର ପ୍ରସ୍ତୁତି ଗୋଟିଏ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିଯାଇଛି ଏବଂ ଖୁବ୍ ଶୀଘ୍ର ଏଇ ମିଶନ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଚନ୍ଦ୍ରର ଅତି ନିକଟକୁ ଯିବେ ଚାରିଜଣ ମହାକାଶଚାରୀ ଏବଂ ଚନ୍ଦ୍ରପୃଷ୍ଠ ବା ସେଠାକାର ବାତାବରଣ ଏସବୁ ଅନୁଧ୍ୟାନ କରିବେ, ତଥ୍ୟ ଆଣିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ମହାକାଶକୁ ଯିବେ ବା ଖାସ କରି ଚନ୍ଦ୍ରପୃଷ୍ଠକୁ ଯିବେ ସେମାନଙ୍କ ପାଇଁ ଏମାନେ ଅନେକ ତଥ୍ୟ ଯୋଗାଇବେ। ତେଣୁ ଆଗାମୀ ଭବିଷ୍ୟତ ତା ସହିତ ଆଗାମୀ ଗବେଷଣା ପାଇଁ ଏ ଗୋଟିଏ ପ୍ରକାର ପଥ ସମୃଦ୍ଧ କରିବ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ।